ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଅନାସ୍ଥା ଭୋଟର ଗଣତି ହେବ, କିନ୍ତୁ ଫଳାଫଳ ପ୍ରକାଶ ପାଇବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡିର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଭୋଟ ଗଣତି ପାଇଁ ଦାବି କରିଥିଲେ। ଆସନ୍ତାକାଲି ଜିଲ୍ଲାର କୋଷାଗାରରୁ ବ୍ୟାଲେଟ୍ ବକ୍ସ ଆସିବ ଏବଂ ପୌର କାର୍ଯ୍ୟାଳୟ ପରିସରରେ ଦିନ 10ଟାରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ଅନାସ୍ଥା ପ୍ରସ୍ତାବ ଗଣତି ସ୍ଥଗିତ ରହିଥିଲା। ବାଲାଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା କୋଷାଗାରରେ ରଖାଯାଇଛି। ଅକ୍ଟୋବର 9ରେ ଅନାସ୍ଥା ଭୋଟ ଗ୍ରହଣ ହୋଇଥିଲା। ମୋଟ 24 ଜଣ କାଉନସିଲରଙ୍କ ଭିତରୁ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ 21 କାଉନସିଲର। ତେବେ ଅନାସ୍ଥା ପ୍ରସ୍ତାବକୁ ବେଆଇନ ଦର୍ଶାଇ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟ ସ୍ଥଗିତ ରହିଛି।
24 ତାରିଖ ଦିନ ତାର କାଉଣ୍ଟିଂ କରିବୁ, ଯେଉଁଟା ପୂର୍ବରୁ ହେଇଥିଲା no confidence motion vice chairman ଏଗେନଷ୍ଟରେ। 24 ତାରିଖରେ ଆମେ 10ଟା ବେଳେ ରଖିଛୁ ଏବଂ ତାକୁ କାଉଣ୍ଟିଂ କରିବୁ ଏବଂ ଯାହା ଆମର ଫଳାଫଳ ବାହାରିବ ତାକୁ ମାନେ ପ୍ରକାଶ ନ କରିବା ପାଇଁ ବି ନିର୍ଦ୍ଦେଶ ଅଛି।
ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଅନାସ୍ଥା ଭୋଟର ଗଣତି ହେବ, କିନ୍ତୁ ଫଳାଫଳ ପ୍ରକାଶ ପାଇବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡିର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଭୋଟ ଗଣତି ପାଇଁ ଦାବି କରିଥିଲେ। ଆସନ୍ତାକାଲି ଜିଲ୍ଲାର କୋଷାଗାରରୁ ବ୍ୟାଲେଟ୍ ବକ୍ସ ଆସିବ ଏବଂ ପୌର କାର୍ଯ୍ୟାଳୟ ପରିସରରେ ଦିନ 10ଟାରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ଅନାସ୍ଥା ପ୍ରସ୍ତାବ ଗଣତି ସ୍ଥଗିତ ରହିଥିଲା। ବାଲାଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା କୋଷାଗାରରେ ରଖାଯାଇଛି। ଅକ୍ଟୋବର 9ରେ ଅନାସ୍ଥା ଭୋଟ ଗ୍ରହଣ ହୋଇଥିଲା। ମୋଟ 24 ଜଣ କାଉନସିଲରଙ୍କ ଭିତରୁ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ 21 କାଉନସିଲର। ତେବେ ଅନାସ୍ଥା ପ୍ରସ୍ତାବକୁ ବେଆଇନ ଦର୍ଶାଇ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟ ସ୍ଥଗିତ ରହିଛି।
24 ତାରିଖ ଦିନ ତାର କାଉଣ୍ଟିଂ କରିବୁ, ଯେଉଁଟା ପୂର୍ବରୁ ହେଇଥିଲା no confidence motion vice chairman ଏଗେନଷ୍ଟରେ। 24 ତାରିଖରେ ଆମେ 10ଟା ବେଳେ ରଖିଛୁ ଏବଂ ତାକୁ କାଉଣ୍ଟିଂ କରିବୁ ଏବଂ ଯାହା ଆମର ଫଳାଫଳ ବାହାରିବ ତାକୁ ମାନେ ପ୍ରକାଶ ନ କରିବା ପାଇଁ ବି ନିର୍ଦ୍ଦେଶ ଅଛି।
ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଅନାସ୍ଥା ଭୋଟର ଗଣତି ହେବ, କିନ୍ତୁ ଫଳାଫଳ ପ୍ରକାଶ ପାଇବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡିର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଭୋଟ ଗଣତି ପାଇଁ ଦାବି କରିଥିଲେ। ଆସନ୍ତାକାଲି ଜିଲ୍ଲାର କୋଷାଗାରରୁ ବ୍ୟାଲେଟ୍ ବକ୍ସ ଆସିବ ଏବଂ ପୌର କାର୍ଯ୍ୟାଳୟ ପରିସରରେ ଦିନ 10ଟାରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ଅନାସ୍ଥା ପ୍ରସ୍ତାବ ଗଣତି ସ୍ଥଗିତ ରହିଥିଲା। ବାଲାଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା କୋଷାଗାରରେ ରଖାଯାଇଛି। ଅକ୍ଟୋବର 9ରେ ଅନାସ୍ଥା ଭୋଟ ଗ୍ରହଣ ହୋଇଥିଲା। ମୋଟ 24 ଜଣ କାଉନସିଲରଙ୍କ ଭିତରୁ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ 21 କାଉନସିଲର। ତେବେ ଅନାସ୍ଥା ପ୍ରସ୍ତାବକୁ ବେଆଇନ ଦର୍ଶାଇ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟ ସ୍ଥଗିତ ରହିଛି।
24 ତାରିଖ ଦିନ ତାର କାଉଣ୍ଟିଂ କରିବୁ, ଯେଉଁଟା ପୂର୍ବରୁ ହେଇଥିଲା no confidence motion vice chairman ଏଗେନଷ୍ଟରେ। 24 ତାରିଖରେ ଆମେ 10ଟା ବେଳେ ରଖିଛୁ ଏବଂ ତାକୁ କାଉଣ୍ଟିଂ କରିବୁ ଏବଂ ଯାହା ଆମର ଫଳାଫଳ ବାହାରିବ ତାକୁ ମାନେ ପ୍ରକାଶ ନ କରିବା ପାଇଁ ବି ନିର୍ଦ୍ଦେଶ ଅଛି।